ଥମୁନି ହାତୀ ଉପଦ୍ରବ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବାରିପଦା ବନଖଣ୍ଡର ବିଭିନ୍ନ ରେଞ୍ଜରେ ଉପଦ୍ରବ ଚଳାଇଛନ୍ତି ହାତୀ। ଜିଲ୍ଲାର ବେତନଟୀ, ରାସଗୋବିନ୍ଦପୁର, ବାଙ୍ଗିରିପୋଷି, କପ୍ତିପଦା, ମୋରଡ଼ା, କରଞ୍ଜିଆ ବ୍ଲକରେ ଆତଙ୍କ ଖେଳାଇଛନ୍ତି। ଦିନରେ ଜଙ୍ଗଲ, ରାତି ହେଲେ ଜନବସତି ମୁହାଁ। କେବଳ ବାରିପଦା ବନଖଣ୍ଡର ବିଭିନ୍ନ ରେଞ୍ଜରେ ଅଛନ୍ତି 113ଟି ହାତୀ। ବେତନଟୀ ରେଞ୍ଜ ଅଞ୍ଚଳରେ ଅଛନ୍ତି 73 ଟିକିଆ ଝାଡ଼ଖଣ୍ଡୀ ହାତୀ। ସ୍ଥାନୀୟ ଅଞ୍ଚଳରେ ପଶି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ଡିଏଫ୍ଓ କହିଛନ୍ତି। ଜଙ୍ଗଲ ମଧ୍ୟରେ ହାତୀମାନେ କେମିତି ରହିବେ ସେଥିପ୍ରତି ଦୃଷ୍ଟି ଦେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବନ ବିଭାଗ ପକ୍ଷରୁ ମଧ୍ୟ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ କରାଯାଉଥିବା ଡିଏଫ୍ଓ କହିଛନ୍ତି।
ବିଗତ ଦିନରେ ସେନ୍ସସ୍ ସମୟରେ ସେଇ ରିପୋର୍ଟଟା ଠିକ୍ ନା ନାହିଁ ଏବଂ ସେଇ ରିପୋର୍ଟ ଅନୁସାରେ ବାହାରୁ ଯୋଉ ଝାଡ଼ଖଣ୍ଡ ହାତୀ, ୱେଷ୍ଟବେଙ୍ଗଲ ହାତୀ ଆସିକି ଆମର ହାତୀର ସଂଖ୍ୟାଟା ବଢୁଛି, ତାହାର ମଧ୍ୟ ଗୋଟେ ଜଣାପଡ଼ିବ ସଠିକ ଭାବରେ। ଆମ ବାରିପଦା ବନଖଣ୍ଡରେ ବର୍ତ୍ତମାନ 121ଟି ହାତୀ ଥିଲେ, ବର୍ତ୍ତମାନ 8ଟି ହାତୀ ନୀଳଗିରି ଚାଲି ଯାଇଛନ୍ତି। ତ ଏଇଟା ମୋଷ୍ଟଲି କ୍ରପ୍ ସିଜନ ଏଇଟା, ଆଉ ତେଣୁକରି ହାତୀ ଗୁଡାକ କ୍ରପ୍ ରେଡିଂ ପାଇଁ ଏପଟ ସେପଟ ହଉଛନ୍ତି। ଆମର ହାତୀ ଗଜସାଥୀ ଏବଂ ଆମର ପାରା ସ୍କ୍ୱାଡ ଆଉ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ସମସ୍ତେ ସଜାଗ ଅଛନ୍ତି, ହାତୀକୁ ମନିଟରିଂ କରୁଛନ୍ତି।